ଜାତୀୟ ଭୋଟର ଦିବସ ଉପଲକ୍ଷେ ଆଜି ସିଧାସଳଖ ନୂଆ ମତଦାତା ବା ନୂଆ ଭୋଟରଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି କଥା ହେଇଥିଲେ ଏବଂ ପାଖାପାଖି ଓଡ଼ିଶାର 250ଟି ଜାଗାରେ ଆଜି ନବ ମତଦାତା ସମ୍ମିଳନୀ କାର୍ଯ୍ୟକ୍ରମ ହେଇଥିଲା ଏବଂ ସାରା ଦେଶରେ ଯଦି କହିବା 5000 ଉର୍ଦ୍ଧ୍ୱ ଜାଗାରେ ଏ ସମ୍ମିଳନୀ ଆୟୋଜିତ ହୋଇଥିଲା। ନବ ମତଦାତା ବା ନୂଆ ଭୋଟରଙ୍କ ସହିତ ସିଧାସଳଖ ମୋଦି କଥା ହେଇଥିଲେ ଏବଂ ମୋଦି ଗ୍ୟାରେଣ୍ଟି ବା ସାରା ଯେଉଁ ନୂଆ ଭୋଟର ଅଛନ୍ତି ଯୁବକମାନଙ୍କୁ ମୋଦି ନିଜର ସଂକଳ୍ପ ଜଣାଇଥିଲେ ଏବଂ ନୂଆ ଭୋଟରଙ୍କୁ ଭୋଟ ନେଇକି ସଚେତନ କରାଇଥିଲେ। ତା ସହିତ ଆସନ୍ତା 25 ବର୍ଷ ଧରିକି ଭାରତକୁ କେମିତି ଶ୍ରେଷ୍ଠ ରାଷ୍ଟ୍ର ଭାବେ ଗଢ଼ି ତୋଳିବା, ସେଥିରେ ଯୁବକମାନଙ୍କର ଭୂମିକା କ'ଣ ରହିଛି, ଯୁବକମାନଙ୍କର ଭୋଟର କେତେ ଗୁରୁତ୍ୱପୂର୍ଣ୍ଣ ରହିଛି ସେ ସମ୍ପର୍କରେ ବୁଝାଇଥିଲେ ଏବଂ ଯୁବକମାନଙ୍କର ଗୋଟିଏ ଭୋଟ ଦେଶକୁ କେଉଁ ଆଡ଼କୁ ନେବ ବା ତାଙ୍କର ଆଜିର ଯୁବକମାନଙ୍କର ସ୍ୱପ୍ନ ମୋଦିଙ୍କ ସଂକଳ୍ପ ଏ କଥା ମଧ୍ୟ କହିଥିଲେ। ଆମ ସହିତ ଜଣେ ନୂଆ ଭୋଟର ମଧ୍ୟ ଯୋଡ଼ିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ ପାଖାପାଖି ମୋଦି 30 ମିନିଟ୍ରୁ ଅଧିକ ସମୟ ଧରିକି ନୂଆ ଭୋଟରଙ୍କ ସହିତ ଆଲୋଚନା କଲେ, ମୋଦି ଗ୍ୟାରେଣ୍ଟି ଦେଲେ, କେତେ ପ୍ରଭାବିତ ଆପଣ? ମୋଦି କ'ଣ ସବୁ କହିଲେ, ଆପଣ କେତେ ପ୍ରଭାବିତ?
ନମସ୍କାର, ମୋ ନାଁ ଲିପି ବେହେରା। ଏମିତି ତ ମାନେ ସରକାର ଆସି ଲାଇଭ୍ କରିବେ, ତାପରେ ଆମମାନଙ୍କ ସହ ନ୍ୟୁ ଭୋଟରମାନଙ୍କ ସହ କଥା ହେବେ, ସେଇଟା ତ ସବୁଠୁ ବଡ଼ କଥା ଆମମାନଙ୍କ ପାଇଁ। କାରଣ ସେ ଯେତେବେଳେ ଇଣ୍ଡିଆର ମାନେ ଆମ ସରକାର ସେ ଆମ ସହ ଆସି କଥା ହେବା, 18 ବର୍ଷରୁ 25 ବର୍ଷ ପିଲାମାନଙ୍କ ପାଇଁ ଟାଇମ୍ କାଢ଼ି 30 ମିନିଟ୍ ଟାଇମ୍ କାଢ଼ିବା, ସେଇଟା ତାଙ୍କ ଟାଇମ୍ ତ ବହୁତ ମୂଲ୍ୟବାନ। ସୋ ଆଜି ଯେଉଁ ଆସିକି ଯେତେବେଳେ ସେ ସରକାର ହେଲେ, ତାପରେ ନ୍ୟୁ ୟୁଥମାନଙ୍କ ବହୁତ ସାରା ୟୁଥ୍ ପିଲା ହେଇଥିଲେ, ତାପରେ ତାଙ୍କ ଫ୍ରିଡ଼ମ୍ ପାଇଁ ଆଜି ଆମେ କିଛିଟା କରିପାରୁଛୁ, ତ ଆସିକି ଏଠି ବସିପାରୁଛୁ। ତାଙ୍କ ମୂଲ୍ୟବାନ ଟାଇମ୍ କାଢ଼ି ଆମକୁ ସେ ଟାଇମ୍ ଦେଲେ। ତ ସିଏ ଯେଉଁ କହିଲେ ଆମ ଜାତି ଭାଇ ପାଇଁ, ଦେଶ ପାଇଁ, ତମେ ୟୁଥ୍ ପିଲା ଯାହା ବି କରିବେ ଆମେ ତାଙ୍କ ପଛେ ପଛେ ଅଛୁ। ତ ସେଇଟା ବହୁତ
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ମୋଦି କହିଲେ ଯେ ପରବର୍ତ୍ତୀ ସମୟରେ ବା ଆସନ୍ତା ନିର୍ବାଚନରେ ବିଜେପିର ନିର୍ବାଚନୀ ଇସ୍ତାହାର ବା ଯେଉଁ ସଂକଳ୍ପ ପତ୍ର ରହିଛି ସେଥିରେ ଯୁବକମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ କ'ଣ ପ୍ରତିଶ୍ରୁତି ରହିବା ଦରକାର, ସେ ନେଇକି ନମୋ ଆପ୍ରେ ସବୁ ଯୁବକମାନେ ବା ଯେଉଁ ନୂଆ ଭୋଟର ରହିଛନ୍ତି ସେ ନେଇକି ମତ ଦିଅନ୍ତୁ। ନମୋ ଆପ୍କୁ ଯାଇକି ଆପଣ ମତ ଦେବେ, କ'ଣ ଯୁବକ ପାଇଁ ରହିବା ଦରକାର, ନିର୍ବାଚନୀ ଇସ୍ତାହାର କେମିତି ହେବା ଦରକାର?
ଫାଷ୍ଟ କଥା ତ ଯୁବକମାନେ କ'ଣ ଷ୍ଟ୍ରଙ୍ଗ ରହିବା ଦରକାର, ତାପରେ ମାନେ ଡରିବେନି, ଆଗକୁ ବଢ଼ି ଚାଲିବେ, ଯେମିତି ସେମାନେ ଭାବିବେ କି ହଁ ଆମେ ଆଗକୁ ବଢ଼ି ଚାଲିଲେ ଆମ ପଛରେ ଅଛନ୍ତି। ତ ସେମିତି ପ୍ରଥମ କଥା ଯୁବକମାନେ ଷ୍ଟ୍ରଙ୍ଗ ରହିବା ଦରକାର, ଆଉ ଡିସିପ୍ଲିନ୍ ରହିବା ଦରକାର, ଆଉ ସବୁବେଳେ ଏକାଠି ରହିବା ଦରକାର। ତ ମୁଁ ଏଇଟା ଚାହିଁବି କି ଯଦି ନମୋ ଆପ୍ରେ କିଛିଟା ବି ମୋଦି ସରକାର ଏବେ ଯେଉଁ କରିଛନ୍ତି, ଯଦି ସେଇଥିରୁ ଯୁବକମାନେ କିଛିଟା କରିପାରୁଛନ୍ତି, ଯଦି ସେଇଥିରୁ ଭଲ କଲେ କି ଉନ୍ନତି କଲେ, ତାହେଲେ ଡାଇରେକ୍ଟ ମୋଦି ସାର୍ଙ୍କ ସହ ଯାଇକି କଥା ହେଇପାରିବେ। ତ ସେଇଟା ଆମ ପାଇଁ ସବୁଠୁ ବଡ଼ କଥା। ତ ଆମକୁ ଖୁସି ଲାଗୁଛି କି ଯୁବକମାନଙ୍କ ପାଇଁ ଯେଉଁ ଏତେ ବଡ଼ ଅପରଚ୍ୟୁନିଟି ଖୋଲିଲେ ୟୁଟ୍ୟୁବମାନଙ୍କ ପାଇଁ, ଯୁବକ ଯୁବତୀମାନଙ୍କ ପାଇଁ, ତ ଏଇଟା ବହୁତ ଖୁସି ଲାଗୁଛି। ମୋଦି ସରକାରଙ୍କୁ ଏତିକି ବାସ୍ ଧନ୍ୟବାଦ ଦେଉଛି।
ଆଉ ସବୁଠୁ ବଡ଼ କଥା ହେଲା ମୋଦି ନିଜେ ସମସ୍ତଙ୍କୁ କହିଥିଲେ ଯେ ଭୋଟର କେତେ ମୂଲ୍ୟ ରହିଛି, ତେଣୁ ପ୍ରତ୍ୟେକ ଭୋଟର, ପ୍ରତ୍ୟେକ ଯୁବ ଭୋଟର, ନୂଆ ଭୋଟର ଭୋଟ ଦାନରୁ ବଞ୍ଚିତ ନ ହୁଅନ୍ତୁ, ସେମାନେ ଯାଆନ୍ତୁ, ତାଙ୍କର ମତଦାନ ସାବ୍ୟସ୍ତ କରନ୍ତୁ।
ଠିକ୍ କଥା କହିଛନ୍ତି। ଦୀର୍ଘ ଦୁଇ ଥର ସରକାରରେ ଆସିବା ପରେ ମୋଦି ସରକାର, ମୋଦିଜୀଙ୍କର ପ୍ରଥମ ଆହ୍ୱାନ ଥିଲା ଯେ କୌଣସି ବ୍ୟକ୍ତି ଭୋଟ ଦେବାରେ ନ ବଞ୍ଚିତ ହୁଅନ୍ତୁ। ଏଇଟା ପ୍ରଥମ ଆହ୍ୱାନ ଥିଲା ମୋଦିଜୀଙ୍କର। ସେଇ କଥାଟା ଆଜି ମଧ୍ୟ ଦୋହରାଇଛନ୍ତି ମୋଦିଜୀ। ଯେଉଁ ନୂଆ ଭୋଟରମାନେ ଅଛନ୍ତି ସେମାନେ ଯେମିତି ବୁଥକୁ ଯିବେ, ନିଜ ପୁଲିଂ ଦେବେ ଆଉ ସୁଚାରୁ ରୂପେ ଗୋଟେ ନେତାକୁ ବାଛିବେ, ଯେପରି ତାଙ୍କର କାର୍ଯ୍ୟ ମାନେ ଅସୁବିଧା ସୁବିଧାରେ ଠିଆ ହେଉଥିବ। ତ ସେଇ ପ୍ରତି ଆହ୍ୱାନ ଦେଇଛନ୍ତି ମୋଦିଜୀ। ମୋଦିଜୀଙ୍କର ଭାଷଣ ହିଁ ତାଙ୍କର ଉର୍ଜା ଥାଏ। ସେ ଉର୍ଜାରେ ଯୁବକମାନେ ଉତ୍ସର୍ଗିତ ହେବେ, ଦେଶ ପାଇଁ ଉତ୍ସର୍ଗିତ ହେବେ। ଆଉ ଯେଉଁ ଆଶା ରଖିଛନ୍ତି ଯେ ବିକଶିତ ଭାରତର କର୍ଣ୍ଣଧାର ହିଁ ଯୁବକ ହେବେ, ସେ ଆଶା ପୂରଣ ହେବ ମୋଦିଜୀଙ୍କର।
ଆଉ ଯେଉଁ 40 ମିନିଟ୍ ଧରି ମୋଦି ଯେଉଁ ଯାହା ସବୁ କହିଲେ, ଆପଣ କେତେ ପ୍ରଭାବିତ ହେଇଛନ୍ତି?
ମୁଁ ତ ମୋଦିଙ୍କ ପ୍ରତି ବହୁତ ପ୍ରଭାବିତ ଅଛି ଅଲରେଡ଼ି। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଜୀ ଯାହା କହିଲେ, ନମୋ ନବ ମତଦାତା ଯେଉଁ ଆମର ଆରମ୍ଭ ହେଇଛି, ଆମର ଗୋଟିଏ ଭୋଟର ବହୁତ ମୂଲ୍ୟ ଅଛି, ଯାହାକୁ ଲସ୍ ହେବା ଦରକାର ନାହିଁ। ଯେମିତିକି ମୋଦି କହିଲେ ସମସ୍ତେ ଭୋଟ ଦେବାକୁ ଆସିବେ, କେହି ବି ସେଥିରୁ ବଞ୍ଚିତ ରହିବେ ନାହିଁ। ସମସ୍ତେ ଭୋଟ ଦେଲେ ଆମେ ଯେଉଁ ମୋଦିଜୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଅଖଣ୍ଡ ଭାରତର ସ୍ୱପ୍ନ ଦେଖିଛନ୍ତି, ଭାରତକୁ ଆଜି ତ ଅର୍ଥନୈତିକ କ୍ଷେତ୍ରରେ ଭାରତ ବହୁତ ଷ୍ଟ୍ରଙ୍ଗ ଅଛି। ମୋଦି ଏଇ ଜିନିଷଟାକୁ ଆଗାମୀ 100 ବର୍ଷକୁ ବଞ୍ଚେଇ ରଖିବା ପାଇଁ ଚାହୁଁଛନ୍ତି। ତେଣୁକରି ପ୍ରତ୍ୟେକଟି ଯୁବକକୁ ନେଇକି ସଶକ୍ତ ଭାରତ ଗଠନ ହେବ। ଆଉ ଆଜିର ଯୁବକମାନଙ୍କ ଭିତରେ ଯେଉଁ ପ୍ରେରଣା ଅଛି, ଯୁବକଙ୍କଠୁ ମୋଦି, ଯେମିତି ଆମର କଥାରେ ଥାଏ ମୂଳଦୁଆ ଷ୍ଟାର୍ଟ କରିବା, ଯୁବକଙ୍କଠୁ ମୋଦି ମୂଳଦୁଆ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି।